ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତ ଅନ୍ତର୍ଗତ ଚଟକିପଶି ମୁଣ୍ଡାସାହିରେ ବଜ୍ରାଘାତରେ ନିଜାମ ମୁଣ୍ଡାଙ୍କ ଚାରି ବଖରା ଘର ଜଳି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। 16 ମେ ଶୁକ୍ରବାର ଗତକାଲି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ଚଟକିପଶି ମୁଣ୍ଡାସାହିରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ପ୍ରବଳ ବର୍ଷା ସହିତ ପବନ ଓ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ନିଜାମ ମୁଣ୍ଡାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ଘର ଭିତରେ ନିଜାମ ମୁଣ୍ଡାଙ୍କ ସପରିବାର ଥିବାବେଳେ ଘରେ ନିଆଁ ଲାଗିଯିବାର ଦେଖି ସମସ୍ତେ ବାହାରକୁ ପଳାଇ ଆସିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ସୁକିନ୍ଦା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ ମଧ୍ୟ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବା ସେମାନେ ଅଭିଯୋଗ କରିଛନ୍ତି। କାହାର କିଛି କ୍ଷତି ହୋଇନଥିବା ବେଳେ ଘର ଭିତରେ ଥିବା ଧାନ, ଚାଉଳ, ଲୁଗାପଟା ଏବଂ ଆସବାବପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସରପଞ୍ଚ ସକାଳେ ଆସି ଜରି ପାଲ ଖଣ୍ଡେ ଦେଇ ତାଙ୍କ କାମ ସାରି ଦେଇଥିବା ବେଳେ ଭୋକ ଉପାସରେ ଅଛନ୍ତି ନିଜାମଙ୍କ ପରିବାର। ନିଜାମଙ୍କ ଦୁଃଖ ସହି ନପାରି ସ୍ଥାନୀୟ କିଛି ନାରୀ ସଂଘ ସାହାଯ୍ୟର ହାତ ବଢ଼ାଇଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ରବିବାରୀ ମୁଣ୍ଡା। କାଲି ଏଠି ବର୍ଷା ଘଡ଼ଘଡ଼ିରେ ପ୍ରବଳ ବର୍ଷା ଯୋଗୁରୁ ଘଡ଼ଘଡ଼ି ମାରିଲା ତ ଘର ଉପରେ ହିଁ ପଡ଼ିଲା। ପଡ଼ିଲା ଯେହେତୁ ଘର ଭିତରେ ଆମେ ସମସ୍ତେ ଥିଲୁ, ଯେମିତି ମାରିଛି ଆମେ ସମସ୍ତେ ଘରୁ ବାହାରି ପଳେଇ ଆସିଲୁ। ଘରୁ ବାହାରି ଯେମିତି ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ଆମେ ଆଉ ଧୈର୍ଯ୍ୟ ହରା ହେଇ ଗଲୁ ସମସ୍ତେ। ତାପରେ ଡରି ମରି ତ ନିଆଁ ହେଇଗଲୁ। ତାପରେ ଆଉ କିଛି କରିପାରିଲୁନୁ, କିଛି କରିପାରିଲୁ ନା। ଜିନିଷପତ୍ର ବି ରହିଗଲା ସବୁ ଭିତରେ, ଆଉ ଖାଲି ମଣିଷ ଗୁଡ଼ା ବାହାରି ପଳେଇ ଆସିଲେ, ଆଉ କିଛି ନାହିଁ। ଆଉ ଦମକଳ ଫୋନ୍ କରାଗଲା, ବହୁତ ଲେଟ୍ରେ ବି ଆସିଲେ ଦମକଳ, ବହୁତ ଲେଟ୍ରେ, ବହୁତ ବିଳମ୍ବରେ ଆସିଲେ। ଆଉ ଘଣ୍ଟାଟେ 2 ଘଣ୍ଟା ପାଖାପାଖି। ସକାଳ ଗଣ୍ଡେ ଯେଉଁ ପଖାଳ ଥିଲା ରାତିରେ, ସେଇଟା ଖାଇକି ଶୋଇଛୁ। ଏପର୍ଯ୍ୟନ୍ତ ବି ଖାଇବା ପିଇବା କିଛି ହେଇନି। ଛୁଆଗୁଡ଼ା ୟା ତା ଘରେ ପଖାଳ ଗଣ୍ଡେ ଗଣ୍ଡେ ଖାଇଛନ୍ତି, ଆଉ କିଛି ନୁହଁ।
କେହି ଆସିକି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି?
ସରପଞ୍ଚ ଆସିଥିଲେ। ସରପଞ୍ଚ ଆସିଥିଲେ, ପାଲ ଜରି ପାଲ ଖଣ୍ଡେ ଦେଇକି ପଳେଇଛନ୍ତି, ଆଉ କିଛି ନୁହଁ।
ଖାଇବା ପାଇଁ କିଛି
ଖାଇବା ପାଇଁ କିଛି ନୁହଁ। ଆଉ କହିବାରୁ ସେମାନେ କହିଲେ ଜଣେଇବୁ ଆଉ ଏମିତି କହିଲେ, ଆଉ କିଛି ନୁହଁ।
ଆଉ କେହି ରାଜନୈତିକ ଦଳ, ଯୋଉ ନୂଆ ସରକାର ଆମର ଆସିଛି, ସେ ସରକାର ତରଫରୁ କେହି ଆସିନାହାନ୍ତି?
ନା, ଆଉ କେହି ଆସିନାହାନ୍ତି।
ରାମା ମୁଣ୍ଡା, ଚଟିବସି ମୁଣ୍ଡା ସାହି। କାଲି ସାରା ଘଡ଼ଘଡ଼ି ଚଡ଼ଚଡ଼ି ଯେ ଘରଟା ନିଆଁ ଲାଗିଗଲା। ବଞ୍ଚଉ ବଞ୍ଚଉ କିଛି ବଞ୍ଚିଲା ନାହିଁ, ଧାନ ଚାଉଳ ସବୁ ପୋଡ଼ିଗଲା। ଆଉ ସରପଞ୍ଚ ଆମର ଆସିଥିଲେ, କିଛି ଦେଲେ ନାହିଁ, ଖାଲି ପାଲଟା ଦେଇଛନ୍ତି। ଚଳିବା ପାଇଁ କଥା କହିଲା ବେଳକୁ ସେ କହିଲେ ଆମେ ଦେଖୁଛୁ। ସେ କହିଲେ ଏଇ ବର୍ତ୍ତମାନ ଯାଇଛନ୍ତି ସିଏ। ସେ କହିଲେ ଆମେ 12ଟା 11ଟା ସୁଦ୍ଧା ଆମେ ଦେଇପାରିବୁ। ସେ
କଣ ଦେବେ ବୋଲି କହିଛନ୍ତି?
ଖାଇବା ପାଇଁ ଯାହାହେଲେ ଚୁଆ କରି ଦେବେ ବୋଲି କହିଲେ। ଆଉ
ତ କାଲିଠୁ ରୋଷେଇ ବନ୍ଦ ଅଛି।
କାଲିଠୁ ରୋଷେଇ ବନ୍ଦ ଅଛି। ସକାଳେ ଆସିଥିଲେ, ସେ ନାସ୍ତା ଫାସ୍ତା କିଛି ଦେଇନାହାନ୍ତି ଆମକୁ। ସରକାରକୁ ମୁଁ ଏତିକି ଗୁହାରି କରୁଛି, ଘର ତ ସବୁ ପୋଡ଼ି ଯାଇଛି, ତାଡ଼ାତାଡ଼ି କିଛି ଘର ଖଣ୍ଡେ ଦେଲେ ଭଲ ହୁଅନ୍ତା ଆଉ।
ନାନୀ କେଣ୍ଡା। ସରକାର ବି କିଛି କହୁନାହିଁ। ସରକାର ଖାଲି ପାଲ ଖଣ୍ଡେ ଦେଇକି ଯାଇଛନ୍ତି।
ଖାଇବା ପାଇଁ କିଛି ବ୍ୟବସ୍ଥା?
ନା, ଏ କିଛି ଖାଇବାକୁ ଦେଇନାହାନ୍ତି।
କାଲି ରାତିରୁ ଆପଣ ଉପବାସ ଅଛନ୍ତି?
ଉପବାସ ଅଛୁ। କଣ ଏ ଯୋଉ ପବନ ଆସିଲେ ଚଳକ ମାରିଦେଲା, ଆଉ ଚଳକ ମାରିଦେଲା, ସେ କୋଣରେ ମାରିଦେଲା, ଘରଟା ଗଲା। ଆଉ ଖାଲି ପାଲଟିଏ ଦେଇଛନ୍ତି, ଖାଇବା ଖାଦ୍ୟ ନାହିଁ କି 500 ନାହିଁ କି 1000 ନାହିଁ କି କିଛି ନାହିଁ। ଆମେ ଏମିତି ଉପାସ ରହିଥିବୁ, ଘରଟାକୁ ଦେଖୁଥିବୁ, ଗଡ଼ଉଥିବୁ ସବୁବେଳେ। ଅନୁରୋଧ କରୁଛୁ ସରକାର ସେ ଆମକୁ ଟିକେ ସହଯୋଗ କରନ୍ତୁ, ଖାଇବା ପିଇବା ଟିକେ ଆମକୁ ଅନନ୍ଦନ କରନ୍ତୁ। ଆମ ଘର ପୋଡ଼ି ଯାଇଛି, ଚାରି ବଖରା ଘର, ଲୁଗାପଟା କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ସବୁ ସରିଗଲା ଆଜ୍ଞା। ଆମକୁ ଟିକେ ଅପେକ୍ଷା କରନ୍ତୁ ସରକାର।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।